ବାରବାଟୀ ନିର୍ବାଚନ ମଣ୍ଡଳୀଟା ଗତ ବର୍ଷ କଂଗ୍ରେସ ହାତରେ ଥିଲା। ଗତଥର ସେଥିରୁ ମହମ୍ମଦ ମୁକିମ ତାଙ୍କର ଜିତିଥିଲେ। ଏଥର କିନ୍ତୁ ଯେହେତୁ ଅଦାଲତି କଟକଣା ରହିଛି ତାଙ୍କ ଉପରେ, ତେଣୁ ସେ ଲଢ଼ିଲେ ନାହିଁ। ତେଣୁ ଏଥିରୁ କଂଗ୍ରେସରୁ ତାଙ୍କ ଝିଅ ପ୍ରାର୍ଥୀ ହେଇଛନ୍ତି ସୋଫିଆ। ହଁ, ଆଉ ବିଜେପିରୁ ଯିଏ ଆକ୍ଚୁଆଲି ତାଙ୍କର ଭାରତୀୟ ଜନତା ପାର୍ଟିର ଯିଏ ଲୋକସଭା ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ଡକ୍ଟର ମହାପାତ୍ର, ପିସି ମହାପାତ୍ର, ସେ ପ୍ରାର୍ଥୀ ହେଇଛନ୍ତି। ବିଜୁ ଜନତା ଦଳ ମଧ୍ୟ ସେଠି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ଗତଥର ଲଢ଼େଇ ସିଧାସଳଖ ଭାବରେ ବିଜେଡ଼ି ଆଉ କଂଗ୍ରେସ ଭିତରେ ହେଇଥିଲା। ଏଥର କିନ୍ତୁ ସେଠି ଦେଖନ୍ତୁ, ଯେହେତୁ କୁହାଯାଉଛି ଡକ୍ଟର ପିସି ମହାପାତ୍ର ଲୋକପ୍ରିୟ ବୋଲି କୁହାଯାଉଛି, ଜଣେ ଜଣାଶୁଣା, ଲୋକପ୍ରିୟ ନହେଲେ ବି ଜଣାଶୁଣା ଡାକ୍ତର, ବିଜେପି ଦେଇଛି ଭଲ ବଳିଷ୍ଠ ପ୍ରାର୍ଥୀ ଗୋଟେ ଦେଇଛି। ହଁ, ତେଣୁ ଆଶା କରାଯାଉଛି ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ପ୍ରକାଶ ବେହେରା ଯଦିଓ କଟକ ବାରବାଟୀ ସହିତ ସେତେଟା ସାଙ୍ଗଠନିକ ଦୃଷ୍ଟିରୁ ସମ୍ପୃକ୍ତ ନଥିଲେ, ଜଡ଼ିତ ଏତେଟା ନଥିଲେ, ସଂଗଠନ ତାଙ୍କର ଭିନ୍ନ ଜାଗାରେ ସାଲେପୁର, ବାଲେଶ୍ୱର ସେ ସାଲେପୁର ପଟେ ଥିଲା। କିନ୍ତୁ ଯେହେତୁ ଦଳର ସଂଗଠନଟା ସେଇଠି ଅଛି, ତେଣୁ ଦଳ ଭୋଟରେ ସେ ସେଇଠି ନିର୍ବାଚନ ଲଢ଼ିବେ। ଶାସକ ଦଳର ଭୋଟଟା ସେଠି ଅଛି, ଆଉ ସେଠି ତାଙ୍କୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିବ। କଂଗ୍ରେସ ପ୍ରାର୍ଥିନୀ ଯିଏ ସୋଫିଆ, ସେ ବି ବର୍ତ୍ତମାନ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ତାଙ୍କ ସହିତ ତାଙ୍କ ବାପା ବି ବୁଲି ବୁଲିକି ପ୍ରଚାର କରୁଛନ୍ତି ତାଙ୍କ ପାଇଁ।
ବହୁ ସମର୍ଥନ ମିଳୁଛି ତାଙ୍କୁ ସାର୍?
ନାଇଁ, ଯୁବ ପ୍ରାର୍ଥୀ ଭାବରେ ସେ ଜଣେ, ଦେଖନ୍ତୁ, ଜଣେ ସଫଳ ଉଦ୍ୟୋଗୀ, ସେ ଜଣେ ସଫଳ ଏଣ୍ଟରପ୍ରେନିୟର, ଆଉ ତାଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଭଲ ରିଚ୍ ଅଛି, ଆଉ ସାମାଜିକ ଗଣମାଧ୍ୟମରେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବହୁତ ଅଛନ୍ତି। ଆଉ ଜଣେ ଯୁବକ ଜଣେ, ଯେହେତୁ ଗୋଟେ ତାଙ୍କ ନାଁରେ ଦାଗ ନାହିଁ, ନୂଆ ପ୍ରାର୍ଥୀ, ହଁ, ତେଣୁ ଲୋକଙ୍କର ଆକର୍ଷଣ ନିହାତି ଭାବରେ ତାଙ୍କ ପ୍ରତି ବଢ଼ିବ। ତାଙ୍କ ବାପାଙ୍କର ବି ସେଇଟା କଂଗ୍ରେସର ସଂଗଠନ ରହିଛି। ସେ ଗତଥର ଯେହେତୁ ଜିତିଛନ୍ତି, ବର୍ତ୍ତମାନର ବିଧାୟକ ସେ ଥିଲେ, ବିବାଦୀୟ ପରିସ୍ଥିତିରେ ତାଙ୍କର ବିଧାୟକ ପଦକୁ ଇଏ କରାଯାଇଛି, ଅସିଦ୍ଧ ଯଦିଓ କରାଯାଇଛି, କିନ୍ତୁ ସେଠି ବିଜେପି ମଧ୍ୟ ଯେହେତୁ ମୋଦି ହାୱା ରହିଛି, ମୋଦିଙ୍କର ଯେଉଁ ବର୍ତ୍ତମାନ ରାମ ମନ୍ଦିର ପରେ ମୋଦିଙ୍କର ପ୍ରଚାର ପରେ ସେଠି ବିଜେପି ମଧ୍ୟ କିଛିଟା ଭୋଟ ତାର ଅଭିବୃଦ୍ଧି ଘଟିଥିବ ନିଶ୍ଚିତ ଭାବରେ। ତେଣୁ ଗତ ନିର୍ବାଚନ ଭଳି ବିଜେପି ଏତେ ପଛରେ ରହିବ ନାହିଁ। ତିନି ଦଳ ଭିତରେ ପାଖାପାଖି ଭଲ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯଦି ଆଉ କେଉଁଠି ଦେଖାଯାଉ ନଯାଉ ଓଡ଼ିଶାରେ, ହଁ, ନିହାତି ଭାବରେ ଭଲ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାଟିଏ କଟକ ବାରବାଟୀରେ ଦେଖିବାକୁ ମିଳିବ।